ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଏବେ ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ, ମୋର ନା ଗୋଟେ ମନ୍ଦାର ଫୁଲ ହେଇଛି, ଦେଖୁଛନ୍ତି ନା କେତେ ସୁନ୍ଦର ଦିଶୁଛି। ମାନେ ଗଛରେ ପତ୍ର ଏତେ ନାହିଁ, କିନ୍ତୁ ଫୁଲ ବହୁତ ସାରା ଦଉଛି। ଏ ଫେର ଆହୁରି ବହୁତ ସାରା କଢ଼ ହେଇଛି। କେତେ ଗୋଟେ ଫୁଲ ହେଇଛି ନା, ବହୁତ ସୁନ୍ଦର ଦିଶୁଛି ନା। ଏଠି ମୋ ତୁଳସୀ। ଆଉ ଏବେ ମୁଁ ଯିବି ଜେନିଲକୁ ଆଣିବା ପାଇଁ, କାମ ବହୁତ ସାରା ଅଛି। ଏବେ ଗୋଟେ ଭିଡ଼ିଓ ଜଷ୍ଟ ବନେଇକିନି ପୋଷ୍ଟ କଲି ଆପଣମାନଙ୍କ ପାଇଁ। ଆଉ ଯାଉଛି କାମ ସାରିଦେବି ଫଟାଫଟ, ତାପରେ ଯିବି ଜେନିଲକୁ ଆଣିବା ପାଇଁ। ଆଉ କ'ଣ ସବୁ କରୁଛି ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ମୋ ସହିତ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। କାମ ସାରିକିରି ମୁଁ ଫେରେ ଆପଣମାନଙ୍କ ସହିତ କଥା ହେଉଛି।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଏଠି ନା ମୁଁ ଅର୍ଜେଣ୍ଟରେ ହଜବେଣ୍ଡଙ୍କ ଅଫିସ୍ ଆସିବାକୁ ପଡ଼ିଲା। ହଜବେଣ୍ଡ ଯାଇଥିଲେ ମୋତେ ଆଣିବା ପାଇଁ। ଆଉ ମୁଁ ଏବେ ତାଙ୍କ ଅଫିସ୍ ଯାଉଛି। ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ଅଫିସ୍ ତ ପୁରା ଦେଖେଇବା ପସିବୁଲ୍ ନୁହଁ, ପିଲାମାନେ ଅଛନ୍ତି, କାମ କରୁଛନ୍ତି। ବାସ୍ ଅଫିସ୍ ଭିତରେ ତାଙ୍କ କ୍ୟାବିନ୍ ଯେଉଁ ନା, ସେ ଯେଉଁଠି ବସନ୍ତି, ସେଗୁଟାକ ଆପଣମାନଙ୍କୁ ଆଜି ଦେଖେଇଦେବି। ତା ଦେହରେ ଆପଣମାନଙ୍କୁ ଆଇଡ଼ିଆ ବି ମିଳିବ ମୋ ହଜବେଣ୍ଡ କରନ୍ତି କ'ଣ। ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍, ହଜବେଣ୍ଡ କ'ଣ କରନ୍ତି? ଆଉ ସେଇଥିରୁ ଆପଣ ଦେଖିଦେଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ କି ହଜବେଣ୍ଡ କ'ଣ କରନ୍ତି। ଆଉ ଏଠି ମୁଁ ଅଫିସରେ ଆସି ପହଞ୍ଚି ସାରିଲିଣି। ଏଠି ବସିଥିଲି, ଆୟୁଷ ଭିଡ଼ିଓ ବନାଉଥିଲା। ମୁଁ ଏବେ ଅଫିସରେ ଅଛି। ଆଉ ପଚାରୁଥିଲେ ନା ହଜବେଣ୍ଡଙ୍କର କେଉଁ କାମ, ଏ ଦେଖନ୍ତୁ ହଜବେଣ୍ଡଙ୍କର ଇଏ କାମ। ମୁଁ ତ ଏ କାମ ଜାଣିନି କିଛି ୟା ବିଷୟରେ, କିନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଆ ଭିତରେ ଅଛି। ଦେଖନ୍ତୁ, ଏ କାମ ଆପଣମାନଙ୍କ ଭିତରୁ ଯିଏ ଜାଣିଥିବେ ନା କହିବେ। ଦେଖନ୍ତୁ, ଏ କ'ଣ ମୁଁ ବି ଜାଣିନି। ଆୟୁଷ ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି ନା, ବାସ୍ ଏଇ ଗୋଟେ ଏଇ କାମ। ବାସ୍ ଆପଣ ଜାଣନ୍ତୁ ଏତିକି, ଏଇ କାମ ଏଗୁଡ଼ା ଏମିତି କରନ୍ତି। ଆଉ ହଜବେଣ୍ଡଙ୍କ ଅଫିସ୍ ଦେଖୁଛନ୍ତି ନା, ବହୁତ ସାରା ଏଠି ଅଛି। ଆଉ ଏଠି ବି ଦେଖୁଛନ୍ତି ନା, ଏ ଦେଖନ୍ତୁ, ସେଠି ତାଙ୍କ ଟ୍ରଫି, ଏଠି ହଜବେଣ୍ଡ ବସନ୍ତି। ଆଉ ଏଠି ଜେନି, ଏଠି ବି ବହୁତ ସାରା ଥୁଆ ହେଇଛି। ମୁଁ ବି ଜାଣିନି ଏଗୁଡ଼ା ସବୁ। ଆଉ ମୁଁ ଏବେ ଏଠି ବସିଥିଲି। ଏଇଟା ହେଉଛି ଷ୍ଟାଫ୍ ରୁମ୍। ଏଠି କମ୍ପ୍ୟୁଟର କାମ ହୁଏ। ଆଉ CCTV ଏଠି ପୁରା ଦୁଇଟାଙ୍କ ଫ୍ଲୋରରେ CCTV ଲାଗିଛି। ପିଲାମାନେ କାମ କରୁଛନ୍ତି ନା, ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ, କାରଣ ପିଲାମାନେ କାମ କରୁଛନ୍ତି ନା, ମୁଁ ସେଠିକି ତ ଯାଇପାରିବିନି। ଏଇଠି ଦେଖାଉଛି, ଦେଖ କାମ ହେଉଛି ସମସ୍ତେ, ଦେଖୁଛନ୍ତି ନା?
मम्मी, ये वाले CCTV में दिखाई दे रहा है।
ହଁ, ଏଇଠି ଦେଖନ୍ତୁ, ଆମେ ଦେଖିପାରୁଛନ୍ତି ନା, ମୁଁ ଏବେ ଭିଡ଼ିଓ ବନଉଛି। ଏଇଠି ଆମେ, ଏଇଟା ଷ୍ଟାଫ୍ ରୁମ୍। ଆଉ ଇଏ ସବୁ କାମ ପିଲାମାନେ ଏଠି କାମ କରୁଛନ୍ତି, ଦେଖିପାରୁଛନ୍ତି ନା? ଆଉ ଇଏ ହେଉଛି ତାଙ୍କ ସାମ୍ପଲ୍ ବି ସବୁ। ଆଉ ଇଏ ହଜବେଣ୍ଡକୁ ସାର୍ଟିଫିକେଟ୍ ସବୁ ମିଳିଥିଲା। ଆଉ ଏଟା ଟ୍ରଫି ଅଛି, ଦେଖନ୍ତୁ।
डॉग वाला ट्रॉफी।
ଏଠି କେତେଟା ଟ୍ରଫି ଅଛି ଦେଖନ୍ତୁ। ଏ କାମ ଗୁଡ଼ା କିଏ ଜାଣିଥିବେ ଯଦି ମୋତେ କହିବେ। ମୁଁ କିନ୍ତୁ ଏ କାମ ବିଷୟରେ ଜାଣିନି କିଛି ବି। ମୁଁ କହିଥିଲି ନା ମୋ ହଜବେଣ୍ଡଙ୍କର ଏଇ କାମ ବୋଲି ଆପଣମାନଙ୍କୁ କୁହେ ନା। ଦେଖନ୍ତୁ, ମୁହଁ ଦେଖାଯାଉଛି। ଆଉ ଏବେ ବି ବହୁତ ଅଛି।
मना किया उठाने से।
ଦେଖୁଛନ୍ତି ନା? ଆପଣମାନେ ଜାଣିପାରିଥିବେ ମୋ ହଜବେଣ୍ଡଙ୍କର କେଉଁ କାମ। ଆଉ ଆଜି ମୁଁ ଅଫିସ୍ ଆସିଥିଲି, ଟିକେ କାମ ଥିଲା ନା, ରୁମକୁ ଯାଉଛି। ଏଠି ଠାକୁର ଅଛନ୍ତି, ମାନେ ଏଠି ବି ଠାକୁରଙ୍କୁ ଦର୍ଶନ କରି ନିଅନ୍ତୁ।
ଏଠି ଠାକୁର ଅଛନ୍ତି। ଆଉ ଏଇଟା ହେଉଛି ଅଫିସର ଲୁକ୍। ଥରେ ନା ଅଫିସର ଲୁକ୍ ଭଲ କରି ଦେଖେଇ ଦେଉଛି। ଏଠି ବି ସବୁଆଡ଼େ ନା ବହୁତ ସାରା ଅଛି, ମୁଁ ତ ଜାଣିପାରେନି। ଏଠି ବି ଅଛି। ଏଠି ପିଲା ବସିକିନି କମ୍ପ୍ୟୁଟର କାମ କରନ୍ତି।
ମାମା।
ହଁ।
यहाँ पे वाईफाई।
କାମ କରନ୍ତି। ଆଉ ଏଇଟା ହେଉଛି ହଜବେଣ୍ଡଙ୍କ ଅଫିସ୍। ଆଉ ଅଫିସ୍ ଭିତରେ ଯେଉଁ କାମ କରୁଛନ୍ତି ପିଲାମାନେ, ଏଠି ରହୁଛନ୍ତି, ଖାଉଛନ୍ତି, ଆଉ କାମ ବି କରୁଛନ୍ତି। ସେଗୁଡ଼ା ତ ମୁଁ ଦେଖେଇ ପାରିବିନି, କାହିଁକିନା ସେଠି ଭଲ ଲାଗିବନି ଯିବା ପାଇଁ, ସମସ୍ତେ କାମ କରୁଛନ୍ତି ନା। ହଜବେଣ୍ଡ ସେଠି ଛିଡ଼ା ହେଇଛନ୍ତି ସିସିଟିଭିରେ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଏଠି ହଜବେଣ୍ଡ ଛିଡ଼ା ହେଇଛନ୍ତି। ଆଉ ଏଠି ନା ଆମେ ଅଛୁ। ମୁଁ ଏବେ ଭିଡ଼ିଓ ବନାଉଛି ନା, ଏଠି ଆୟୁଷ ଅଛି, ଦେଖୁଛନ୍ତି ନା? ଏଠି ଆୟୁଷ ଅଛି ନା? ଏ ଦେଖନ୍ତୁ, ଏଠି ବି ଆୟୁଷ। ଆୟୁଷ, ଏଠି ହାଇ କର। ଦେଖନ୍ତୁ, ଏଠି କାମ ହେଉଛି ସବୁ, ଦେଖୁଛନ୍ତି ନା? ଏଠି ପିଲାମାନେ କାମ କରୁଛନ୍ତି।
ଏଇଠି କଣ ଅଛି?
ଏଇଠି ଆମ ଗାଡ଼ି ଥୁଆ ହେଇଛି, ଆମେ ଆସିଛୁ। ଆଉ କାହିଁକିନା ସବୁଗୁଡ଼ା ଦେଖେଇବା ଭଲ ଲାଗୁନି, ପିଲାମାନେ କାମ ଯେହେତୁ କରୁଛନ୍ତି, ମୁଁ କ୍ୟାମେରା ନେଇ ସେଠିକି ଯିବାକୁ ଚାହୁଁନି। ଆଉ ଇଏ କାମ ଆପଣମାନେ ଏବେ ଜାଣିସାରିଥିବେ ଇଏ କେଉଁ କାମ କ'ଣ। ବହୁତ ସାରା ସାମ୍ପଲ୍ ଅଛି। ମୁଁ ଜଷ୍ଟ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ପାଇଁ ଦେଖେଇଲି କି ଏଇ କାମ ମୋ ହଜବେଣ୍ଡ କରନ୍ତି, ଲାମିନେସନ୍ ଆଉ କୋଟିଂ କାମ ପିଲାମାନେ କରନ୍ତି। ହଜବେଣ୍ଡଙ୍କୁ ବହୁତ ସାରା ସାର୍ଟିଫିକେଟ୍ ବି ମିଳିଛି। ଆଉ ପୁରା ଉପର ଯାକେ ଥୁଆ ହେଇଛି। ଏବେ ଦେଖିଲେ ନା ମୁଁ ଆଉ ଏବେ ମୁଁ ହଜବେଣ୍ଡଙ୍କ ଅଫିସ୍ ଆସିଛି। ଟିକେ କାମ ଥିଲା, ସେଥିପାଇଁ ଅଫିସ୍ ଆସିବାକୁ ପଡ଼ିଲା। ଆଉ ମୁଁ ଆସିଲିଣି କେତେବେଳୁ, ଘଣ୍ଟେ 2 ଘଣ୍ଟା ହେଲାଣି। ଆଉ ଏବେ ମୁଁ ରୁମ୍କୁ ଯାଉଛି। ରୁମ୍କୁ କ'ଣ ଯିବି, ବାର ବାର ଅନୁ ଫୋନ୍ କରୁଛି, ବ୍ୟସ୍ତ ହେଉଛି କି ଦିଦି ଆଉ ଟିକେ ଆସ ବୋଲିକିନି। ମୁଁ ଜାଣିନି ଏବେ ଅନୁ ପାଖକୁ ଯିବି କି ନାହିଁ। ଯଦି ଯିବି ସେଠିକି ତ ମୁଁ ଭିଡ଼ିଓ ବନେଇବି, ଯଦି ନ ଯିବି ମୁଁ ରୁମ୍ରେ ଯାଇ ପହଞ୍ଚିକିନି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ସେତେବେଳେ ଯାଇକି ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଆସି କୋଉଠି ପହଞ୍ଚିଗଲି। ଅନୁଙ୍କ ପାଖକୁ ପଳେଇ ଆସିଲାଣି। ଆଉ ମାନେ ଭୀମଣ୍ଡି ଆସିକିରି ଅନୁ ପାଖକୁ ଆସିବନି, ଏଇଟା ତ ପସିବଲ ନୁହେଁ। ଆଉ ଏତେ ସୁନ୍ଦର ସେ ପକୁଡ଼ି ବନେଇଛି ନା, ଆପଣ ବିଶ୍ୱାସ ବି କରିବେନି। ମାନେ ପକୁଡ଼ିର ରେସିପି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ମୁଁ ତ ବନେଇ ପାରିବିନି, ମୁଁ କହିଦେବି ଅନୁ କେମିତି କେମିତି ସବୁ। ତା ଦେହରେ ଗରମ ମସଲା ପକେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଆଉ ଏତେ ସୁନ୍ଦର ଲାଗୁଛି ନା ପକୁଡ଼ି। ମୁଁ ତ ଏମିତି ଫାର୍ଷ୍ଟ ଟାଇମ୍ ପକୁଡ଼ି ଖାଇଲି। ମୁଁ ପକୁଡ଼ି ବହୁତ ସାରା ଖାଇଛି, କିନ୍ତୁ ଏତେ ଟେଷ୍ଟି ପକୁଡ଼ି ମୋ ଲାଇଫ୍ରେ ମୁଁ ଖାଇନଥିଲି ସତରେ। ମାନେ ଗୋଟେ ମୁଁ ଆପଣମାନଙ୍କୁ ଖାଇକି ଦେଖୁଛି। ଦେଖନ୍ତୁ, ମାନେ ଏତେ ମାନେ କ୍ରିସ୍ପି ଆଉ ଏତେ ଟେଷ୍ଟ ବି ହେଇଛି, ବହୁତ ବଢ଼ିଆ ବନେଇଛି।
ଖାଉ ଖାଉ ଦିଦି ଭଲ ପାଇଥିଲେ ନା, ଯାହା କଲେ ବି ଭଲ ଲାଗିବ। ଆଉ ଆମର ଭଲ ପାଇଛି, ଯାହା କଲେ ବି ଭଲ ଲାଗିବ।
ମାନେ ମୁଣ୍ଡ ଖରାପ ହେଇଗଲାଣି। 2ଟା ବେଳୁ ନା ନିହାତି ସେ 108 ଥର ତ ଫୋନ୍ କରିସାରିଲାଣି ବୋଧେ। କୋଉଠି ହେଲାଣି, ଆସିବାର ନଥିଲା, କାମରେ ଆସିଥିଲି। ମୁଁ କହିଥିଲି ମୁଁ ଆସିଥିଲି ତାଙ୍କ ଅଫିସକୁ, ଆଉ ସିଆଡ଼େ ସିଆଡ଼େ ଯିବାର ଥିଲା, କିନ୍ତୁ ପାଟିରୁ ବାହାରି ପଡ଼ିଲା, ଅନୁ ମୁଁ ଆଇଛି ଏଇଠିକି। ଆଉ ଏବେ ଆମେ ଯାଉଛୁ, ଅନୁ ଯାଉଛି ଛାଡ଼ିବା ପାଇଁ। ଅନୁର ଏବେ ବି ମନ ଭରିନି, କହୁଛି ରୁହ ବୋଲିକିରି।
ଆଜି ମୋତେ ବହୁତ ଦିନଟା ପୁରା ଖୁସି ଖୁସି ମାନେ ଖୁସି।
ଚାଲନ୍ତୁ, ବାଏ।
ବାଏ।
ବାଏ କର, ବାଏ କର।
ବାଏ ବାଏ।
ଘରକୁ ଯାଉଛୁ। ଆଉ ଆୟୁଷ ବି ଶୋଇଗଲାଣି, କାହିଁକିନା ଆୟୁଷର ସକାଳେ ସ୍କୁଲ ଅଛି, ଆଉ ସେ ଖରାବେଳେ ଶୋଇନଥିଲା ନା, ଶୋଇଗଲାଣି। ଆମର ଯିବାର ହିଁ ନଥିଲା। ମୁଁ ସେଇଠୁ ତାଙ୍କ ଅଫିସରୁ ଘରକୁ ଆସିବାର ଥିଲା। ଆଉ ଜ୍ୟୋତିର ବାର ବାର, ସରି, ଅନୁର ବାର ବାର ଫୋନ୍ ଆସିଥିଲା କି ନାଇଁ ଦିଦି ଆସ ବୋଲି। ଯାଉ ଯାଇକିରି ବୁଲିକିରି ପଳେଇ ଆସିଲି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।